ରାଜ୍ୟରେ ପ୍ରଥମ କରି ପ୍ରତ୍ୟେକ ସ୍କୁଲରେ ଆରମ୍ଭ ହେଉଛି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଏହାକୁ ଉଦ୍ଘାଟନ କରିବେ ଗୃହ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ଡିଜି ଆରପି ଶର୍ମା। ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ନବମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବ। ପୋଲିସରେ ନିଯୁକ୍ତି ସମୟରେ ତାଲିମ ନେଇ ବାହାରିଥିବା ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ଏ ସ୍ପେଶାଲ ପୋଲିସ କ୍ୟାଡେଟ୍ ରୂପେ ନିଜ ସ୍କୁଲରେ ଟ୍ରେନିଂ ନେଇଥିବେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ପୋଲିସରେ ନିଯୁକ୍ତି ଦିଆଯିବା ସମୟରେ ଅଗ୍ରାଧିକାର ଦିଆଯିବ। ଏ ଗୋଟେ ନୂଆ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଏହା ସହିତ ଓଡ଼ିଶା ପୋଲିସକୁ ଅତି ପାଖରୁ ଜାଣିବା ପାଇଁ, ପୋଲିସକୁ ଅତି ନିକଟରୁ ବୁଝିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ହିଁ ଆଜିଠାରୁ ଶିକ୍ଷାଦାନ କରାଯିବ, ସେମାନଙ୍କୁ ଶିକ୍ଷିତ କରାଯିବ ପୋଲିସକୁ ନେଇ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି। ନିରଦ, ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଇଏ ଗୋଟେ ନୂଆ ବ୍ୟବସ୍ଥା ଆରମ୍ଭ ହେବ, ନ୍ୟାସନାଲ କ୍ୟାଡେଟ୍ କର୍ପସ ଭଳି, ଏନସିସି ଭଳି। କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି ଏବଂ ପିଲାମାନଙ୍କ ମନରେ ଏହାକୁ ନେଇ କେତେ ଉତ୍ସାହ?
ଦେଖନ୍ତୁ, ଆଉ କିଛି ସମୟ ପରେ ଗୃହ ସଚିବ ଏବଂ ପୋଲିସ ଡିଜି ଆରପି ଶର୍ମା ଯିଏ ଅଛନ୍ତି, ଡକ୍ଟର ଆରପି ଶର୍ମା, ସେ ଏଇ କ୍ୟାପିଟାଲ ହାଇସ୍କୁଲରେ ପହଞ୍ଚିବେ। କମିଶନର ସତ୍ୟଜିତ ମହାନ୍ତି ପହଞ୍ଚି ସାରିଛନ୍ତି ଏବଂ ଏଠାରେ ଯେଉଁ ପିଲାମାନଙ୍କୁ ପ୍ରାୟ 44 ଜଣ ପିଲା ଅଛନ୍ତି, ଯେଉଁଥିରେ 9 ଜଣ ଝିଅ ମଧ୍ୟ ରହିଛନ୍ତି, ସେମାନଙ୍କ ଛାତିରେ ମରା ସରିଛି ତାଙ୍କର ନେମ୍ ପ୍ଲେଟ୍ ଏବଂ SPC ଯେଉଁ ରହିଛି, ଷ୍ଟୁଡେଣ୍ଟ ପୋଲିସ କ୍ୟାଡିଡେଟ୍, ସେ ଚିହ୍ନ ରହିସାରିଛି। ସିଧାସଳଖ ଯିବା, କମିଶନର ରହିଛନ୍ତି ଆମ ସହିତ, ଏ ସମ୍ପର୍କରେ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେଉଁ ପୋଲିସ କ୍ୟାଡେଟ୍ ଏଠି ଉଦ୍ଘାଟନ ହେବ, ସେଥିରେ କ'ଣ ରହିଛି? ପିଲାମାନେ ଅଷ୍ଟମ ନବମ ଶ୍ରେଣୀର ପିଲାମାନେ, ଯେମିତି NCC ଥିଲା, ସ୍କାଉଟ୍ ଥିଲା, ତାପରେ ଏବେ ଆରମ୍ଭ ହୋଇଛି ଏଇ
ଇଏ ବ୍ୟବସ୍ଥା ଗୋଟେ ଆମେ ଏଇ ପ୍ରକାର କାର୍ଯ୍ୟକ୍ରମର ଗୋଟେ ବିଶେଷ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ ଗୋଟେ ଆଗାମୀ ନାଗରିକ ସେମାନେ ହେଉଛନ୍ତି, ଆଗାମୀ ଦିନର ବା ସେମାନେ ଭବିଷ୍ୟତର ନାଗରିକ, ତ ସେମାନଙ୍କୁ କିପରି ଗୋଟେ ନେତୃତ୍ୱ ନେବା ପାଇଁ ସମାଜରେ ଆମେ ଗଢ଼ିବାକୁ ଚାହୁଁଛୁ। ଧରନ୍ତୁ ସୁନାଗରିକ କିପରି ହେଇପାରିବେ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱବୋଧ, ସାମାଜିକ ବ୍ୟାଧି ପ୍ରତି ଗୋଟିଏ ସଚେତନତା ସୃଷ୍ଟି କରିବା, ସମାଜ ପ୍ରତି ହେଉ, ପରିବାର ପ୍ରତି ହେଉ, ପରିବେଶ ପ୍ରତି ହେଉ, ତାଙ୍କର କ'ଣ କର୍ତ୍ତବ୍ୟ ଅଛି, ଏଇ ପ୍ରକାର ସମ୍ବେଦନଶୀଳତା ଯେଉଁଟା କହୁଛନ୍ତି, ଯେଉଁମାନେ ଗୁରୁଜନ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଦଳିତ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ପ୍ରତି ଗୋଟିଏ ସହାନୁଭୂତି ମଧ୍ୟ ପ୍ରକାଶ କରିବା ବା ସେଇ ପ୍ରକାର ଏକ ମନୋବୃତ୍ତି ସୃଷ୍ଟି କରିବା ଇଏ କାର୍ଯ୍ୟକ୍ରମର ବିଶେଷ ଲକ୍ଷ୍ୟ। ତେଣୁ ଏଠି ଆମେ ସୃଷ୍ଟି କରୁଛୁ ଆଗାମୀ ପିଢ଼ିର ନେତୃତ୍ୱ ନେବା ପାଇଁ ଯେଉଁମାନେ ସେଇ ପ୍ରକାର ଆମେ ନାଗରିକ ସୃଷ୍ଟି କରୁଛୁ। ଏଇଟା 2 ବର୍ଷର କାର୍ଯ୍ୟକ୍ରମ, ଅଷ୍ଟମ ନବମ ଶ୍ରେଣୀର କାର୍ଯ୍ୟକ୍ରମ, ଏବଂ ଏଥିରେ ବିଭିନ୍ନ ପାଠ୍ୟକ୍ରମ, ଇନଡୋର ଆଉଟଡୋର ସିଲାବସ୍ ରଖାଯାଇଛି। ବିଶେଷ ଭାବରେ ଯାହା ଉଦ୍ଦେଶ୍ୟ ତାକୁ ଆଖି ଆଗରେ ରଖି ହିଁ ଆମେ ସେଇ ସିଲାବସ୍ ତାକୁ ସୃଷ୍ଟି କରିଛୁ ବା ତିଆରି ହେଇଛି। ଆଜି ଏହାର ଶୁଭାରମ୍ଭ ହେଉଛି। ଓଡ଼ିଶାରେ ପ୍ରାୟ 40ଟି ସ୍କୁଲରେ ଏହା ଲାଗୁ ହେବ ଏବଂ ଆମର କମିଶନରେଟ୍ ପୁଲିସ ଅଣ୍ଡରରେ କ୍ୟାପିଟାଲ ହାଇସ୍କୁଲ ଏବଂ ସେଣ୍ଟ୍ରାଲ ସ୍କୁଲ ଯେଉଁ ଅଛି କଟକ, ଏ ଯୋଡ଼ିଏ ସ୍କୁଲ ଆମର ମନୋନୀତ ହେଇଛନ୍ତି ଏବଂ ଆଜି ଏଇଠାରୁ ହିଁ କ୍ୟାପିଟାଲ ହାଇସ୍କୁଲରୁ ହିଁ ଆମର ରାଜ୍ୟସ୍ତରୀୟ ଏହାର ଶୁଭାରମ୍ଭ କରିବେ ଉନ୍ନୟନ କମିଶନର ତଥା ଡିଜିପି ମହୋଦୟ।
କେବଳ ସରକାରୀ ସ୍କୁଲରେ ଏହା ଲାଗୁ କରାଯିବ ନା ନାଇଁ ବେସରକାରୀ ସ୍କୁଲ ଯେଉଁ ରହିଛି, ପ୍ରାଇଭେଟ ସ୍କୁଲ ରହିଛି ବିଭିନ୍ନ ସ୍ଥାନରେ ରାଜ୍ୟରେ, ଯେଉଁ ପିଲାମାନଙ୍କ ପାଖରେ NCC କିମ୍ବା ସ୍କାଉଟ୍ ପହଞ୍ଚି ପାରିନାହିଁ, ପୋଲିସ ଯେଉଁ ରହିଛି ଆଜିର ଯେଉଁ SPC କାର୍ଯ୍ୟକ୍ରମ ରହିଛି, ସେଥିରେ ତାଙ୍କୁ ସାମିଲ କରାଯିବ କି ପ୍ରାଇଭେଟ ସ୍କୁଲମାନଙ୍କୁ?
ବର୍ତ୍ତମାନ ପାଇଁ ଆମର ଏଇ ଯେଉଁ ସ୍କିମ୍ଟି କେବଳ ସରକାରୀ ସ୍କୁଲ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଣ୍ଟ୍ରାଲ ସ୍କୁଲ ହେଉ ଏବଂ ଅନ୍ୟାନ୍ୟ ଯେଉଁ ସ୍କୁଲ ଗୁଡ଼ିକ ଅଛି କେନ୍ଦ୍ର ସରକାରଙ୍କର, ସେହି ସ୍କୁଲରେ ହିଁ ଏଗୁଡ଼ିକ ଲାଗୁ ହେବ। ପ୍ରାଇଭେଟ ସ୍କୁଲ ବିଷୟରେ ଏପର୍ଯ୍ୟନ୍ତ ଆମେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଗାମୀ ଦିନରେ କହିହେବ ଯେ ସିଏ ସେ ପ୍ରକାର ନିଷ୍ପତ୍ତି ଆମେ ନେଇପାରିବୁ କି ନାହିଁ, କାରଣ ଏଥିରେ ଆମକୁ ଆମ ନିଜର ମଧ୍ୟ ଲୋକଙ୍କୁ ଦେବାକୁ ପଡ଼ୁଛି ଟ୍ରେନିଂ ପାଇଁ। ଆମେ ପୁଲିସରୁ ମଧ୍ୟ କିଛି ଲୋକଙ୍କୁ ଟ୍ରେନିଂ ଦେଉଛୁ, ଆମେ ଆମ ନିଜ ରିସୋର୍ସେସ୍ରୁ ଟାଇମ୍ ହେଉ ବା ମ୍ୟାନ୍ ପାୱାର ହେଉ ଆମେ ମଧ୍ୟ କିଛି ଇନଭେଷ୍ଟ କରୁଛୁ ଏଥିରେ। ତ ତାକୁ ଆମ ନିଜର କେତେ ସାମର୍ଥ୍ୟ ଅଛି ତାକୁ ଦେଖିକିରି ହିଁ ଆମେ ପ୍ରାଇଭେଟ ସ୍କୁଲରେ ହେଇପାରିବ କି ନାହିଁ ସେ ବିଷୟରେ ନିଷ୍ପତ୍ତି ପରବର୍ତ୍ତୀ କାଳରେ ନିଆଯାଇପାରିବ।
ସାର୍, ଏଇ ଯେଉଁ କ୍ୟାଡେଟ୍ମାନଙ୍କୁ ଯେଉଁମାନେ ପ୍ରଶିକ୍ଷଣ ଦେବେ, ସେ ପ୍ରଶିକ୍ଷଣ ସେମାନେ କେଉଁଠୁ ପାଇବେ? ପୋଲିସର ସେମିତି କିଛି ବ୍ୟବସ୍ଥା ରହିଛି ଯେ ଆସିକି ସେମାନେ ଏଇ ଯେଉଁ ସ୍କୁଲରେ ଟିଚର ମାନେ ରହିଛନ୍ତି, ସେମାନଙ୍କୁ ଯିଏ ପ୍ରଶିକ୍ଷକ ରହିଛନ୍ତି, ଶିକ୍ଷକ, ତାଙ୍କୁ କିଛି ସ୍ୱତନ୍ତ୍ର ତାଲିମ ଦିଆଯିବ କି ପିଲାମାନଙ୍କୁ? ଯେଉଁ
ଆମର ଦୁଇଟା ୟାର ସ୍କିମ୍, ଗୋଟେ ହେଉଛି ଆଉଟଡୋରର କିଛି ପାଠ୍ୟକ୍ରମ ଅଛି ଏବଂ ଇନଡୋରର କିଛି ପାଠ୍ୟକ୍ରମ ଅଛି। ଆଉଟଡୋର ପାଠ୍ୟକ୍ରମରେ ପୁଲିସର ଆମର ଜଣେ DSI ବା ହାବିଲଦାର ମେଜର ଯିଏ ଅଛନ୍ତି, ସିଏ ତାଙ୍କୁ ଶିଖେଇବେ। ସେଟା ଗୋଟେ କେଉଁ କ୍ଲାସ୍ରେ କ'ଣ ମଧ୍ୟ ଶିଖାଯିବ ସେ ବିଷୟରେ ମଧ୍ୟ ଉଲ୍ଲେଖ ହେଇଛି। ଇନଡୋର କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଅଛି, ପରିବେଶ ସଚେତନତା ବିଷୟରେ ଲେଖା ହେଇଛି, ସାମାଜିକ କର୍ତ୍ତବ୍ୟବୋଧ ଲେଖା ହେଇଛି, ନାଗରିକର କର୍ତ୍ତବ୍ୟ କ'ଣ, ଧରନ୍ତୁ ଏ ଯେଉଁ ନାଗରିକ ବିଜ୍ଞାନରୁ କିଛି ଜିନିଷ ଆସୁଛି, ସୋସିଆଲ ସାଇନ୍ସରୁ କିଛି ଜିନିଷ ଆସୁଛି, ଏନଭାଇରନମେଣ୍ଟାଲ ସାଇନ୍ସରୁ କିଛି ଜିନିଷ ଆସୁଛି, ଯେଉଁଗୁଡ଼ିକ ବିଶେଷ ଭାବରେ ସ୍କୁଲର ଯେଉଁ ନୋଡାଲ ଅଫିସର ସିଏ ତାକୁ ପଢ଼େଇ ପାରିବେ। ସେ ଅନୁସାରେ ତାଙ୍କୁ ମଧ୍ୟ ଆମେ ତାର ସ୍କିମ୍ ତିଆରି ହେଇଛି। ତା ଛଡ଼ା ଏ ପିଲାମାନେ ମଧ୍ୟ କିଛି ଆଉଟଡୋର ଯିବେ, ଧରନ୍ତୁ ଆକ୍ଟିଭିଟିଜ୍ କରିବେ। ଉଦାହରଣ ସ୍ୱରୂପ ସେମାନେ ଗୋଟେ ଛୋଟ ଟ୍ରେକିଂରେ ଯାଇପାରନ୍ତି, ନେଚର ଟ୍ରେଲ୍ରେ ଯାଇପାରନ୍ତି। ସେଗୁଡ଼ିକ ମଧ୍ୟ ଆମେ ବ୍ୟବସ୍ଥା କରିବୁ ସ୍କୁଲ ସହାୟତାରେ।
ସ୍କୁଲ ସହାୟତାରେ କରିବେ। ଦେଖୁଥିବେ ମନୋଜ, ମୁଁ ସିଧାସଳଖ ଦେଖେଇବି ଯେଉଁ ପିଲାମାନେ ଆଜି ଉତ୍ସାହର ସହିତ ରହିଛନ୍ତି, ସେମାନେ ଏ କ୍ୟାପିଟାଲ ହାଇସ୍କୁଲରେ ଆଉ କିଛି ସମୟ ପରେ ଗୃହ ସଚିବ ଯେତେବେଳେ ଆସିବେ ଏବଂ ପୋଲିସ ଡିଜି ଆସିବେ, ଏଇ ପିଲାମାନଙ୍କ ପାଖରେ ହିଁ ସେଇ ଯେଉଁ ରହିଛି ପରିପ୍ରକାଶ ପାଇବ, ଯେଉଁ ଟ୍ରେନିଂ ନେବେ, SPC training ନେବେ। ସିଧାସଳଖ ଯିବା, ଆଜି କ୍ୟାପିଟାଲ ହାଇସ୍କୁଲରେ ଏହାକୁ ଉଦ୍ଘାଟନ କରାଯିବ, ଆପଣ କେମିତି ଦେଖୁଛନ୍ତି? ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିନ୍ତ ଭାବରେ ଉତ୍ସାହିତ। ଆମ ପାଇଁ ତ ବହୁତ ଗର୍ବର କଥା ଯେ ପ୍ରଥମେ ଆମେ ସବୁବେଳେ କହି ରଖୁ ଯେ ରାଜ୍ୟସ୍ତରୀୟ ଯେକୌଣସି ପ୍ରୋଗ୍ରାମ ଆମର ହେଉଛି, ସେ ତାର ଉନ୍ମୋଚନ ହେଉଛି, ସବୁଗୁଡ଼ା ଆମ ସ୍କୁଲରେ ହୁଏ। ତେଣୁ ଏଥର କିଛି ନୂଆ ନୁହେଁ, ପ୍ରଥମ ଥର ପାଇଁ। ତେଣୁ ଆଉଥରେ ଏଇଠି ଆଉଥରେ ଆମକୁ ସୁଯୋଗ ଦିଆଯାଇଛି। ତେଣୁ ରାଜ୍ୟ ସରକାର ଆମ ଉପରେ ଯେଉଁ ଭରସା ରଖିଛନ୍ତି, ଏ ସ୍କୁଲ ଉପରେ ଯେଉଁ ଭରସା ରଖିଛନ୍ତି, ସେଥିପାଇଁ ଆମେ ଗର୍ବିତ। ରହିଲା କଥା, ଦେଖନ୍ତୁ, ସ୍କୁଲ ଲେଭେଲରେ ଆମର ଆଗରୁ ସବୁବେଳେ NCC ଥିଲା, ଆମର ସ୍କାଉଟ୍ସ ଗାଇଡ୍ସ ଥିଲା, ଆର୍ମି, ନେଭି ସବୁ ଯାକ ସଂସ୍ଥା ଥିଲା। ପ୍ରଥମ ଥର ପାଇଁ ବର୍ତ୍ତମାନ ଆମର ଗୋଟେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଆରମ୍ଭ ହେଇଛି, ଯେଉଁଟା ଆମର ଅନ୍ୟାନ୍ୟ ରାଜ୍ୟ ଯେମିତି କେରଳ, ତାମିଲନାଡ଼ୁ ଏସବୁ ଜାଗା ଗୁଡ଼ାକରେ ସବୁ ଆରମ୍ଭ ହେଇସାରିଥିଲା। ଓଡ଼ିଶାରେ ଏବଂ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି, ଆଉ ଯାହାର ଆମେ ଶୁଭାରମ୍ଭ ଆମର କ୍ୟାପିଟାଲ ହାଇସ୍କୁଲରୁ ହେଉଛି। ଆପଣମାନେ ଦେଖିଥିବେ, ନର୍ମାଲି ପୋଲିସ ମାନଙ୍କ ପ୍ରତି ଆମ ମନରେ ଗୋଟେ ଭୟ ଥାଏ ଯେ କେମିତି ହେଇଥିବେ ପୋଲିସ କେମିତି। ତେଣୁ ବର୍ତ୍ତମାନ ଏଇଭଳିଆ ଯଦି ଷ୍ଟୁଡେଣ୍ଟ କ୍ୟାରିୟରରୁ ସେମାନଙ୍କୁ ପୋଲିସିଂ ବିଷୟରେ ଶିଖାଯିବ, ତ ନିଶ୍ଚିନ୍ତ ଭାବରେ ସେମାନଙ୍କର ପୋଲିସିଂ ପ୍ରତି ତାଙ୍କର ଶ୍ରଦ୍ଧା ଆସିବ ଏବଂ ତାଙ୍କର ଜୀବନ ଶୃଙ୍ଖଳ ହେବ ଏବଂ ଆଗକୁ ଯାଇକି ସେମାନେ ନିହାତି ସମାଜ ପାଇଁ କିଛି ମଙ୍ଗଳକର ପଦକ୍ଷେପ ନେବେ ବୋଲି ମୋର ଆଶା।
ପୋଲିସ ପବ୍ଲିକ ଯେଉଁ ରହିଛି ଗ୍ୟାପ୍ ରହିଛି, ସେ ଗ୍ୟାପ୍ଟାକୁ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଟ୍ରେନିଂରେ ଯିବେ, ସେମାନେ ସେ ଗ୍ୟାପ୍କୁ ପୂରଣ କରିପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିନ୍ତ ଭାବରେ ସେ ବ୍ୟବସ୍ଥା ତ ଆଗରୁ ଆରମ୍ଭ ହେଇଗଲାଣି। କମ୍ୟୁନିଟି ପୋଲିସିଂ ଜିନିଷଟା ତ ବହୁତ ଆଗରୁ ଅଛି, ତେଣୁ ସେ ଡର ଭୟ ତ ଧୀରେ ନିଶ୍ଚିନ୍ତ ଭାବରେ କମିଛି। କିନ୍ତୁ ଦେଖନ୍ତୁ, ପିଲାମାନଙ୍କ ପ୍ରତି ଆମର ନର୍ମାଲ ଯେଉଁମାନେ ସିଭିଲିଆନ୍ସ, ତାଙ୍କର ଅନ୍ୟମାନଙ୍କ ପ୍ରତି ଯେଉଁ ଆମର ପୋଲିସ ପ୍ରତି, ଆର୍ମି ପ୍ରତି ଯେଉଁ ଭୟ ଭାବ, ଭୀତି ଭାବ ଥାଏ, ଏଇସବୁ ଦୃଷ୍ଟିରୁ ସେମାନେ ଆକ୍ଚୁଆଲି ପୋଲିସିଂ କ'ଣ, ସେମାନେ କି ପ୍ରକାର କାମ କରୁଛନ୍ତି, କେତେ ଅସୁବିଧାରେ ରହିକି ସେମାନେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ଲ ଆଣ୍ଡ ଅର୍ଡର କ'ଣ, ଏସବୁ ବିଷୟରେ ସେମାନେ ଅବଗତ ହେବେ, ଯାହାଦ୍ୱାରା କି ତାଙ୍କ ନିଜ ଜୀବନ ଶୃଙ୍ଖଳିତ ହେବା ସହିତ ସେମାନେ ସମାଜକୁ ମଧ୍ୟ ଶୃଙ୍ଖଳିତ କରିବାରେ
ବିଲକୁଲ ନିରଦ, ଏ ଗୋଟେ ସୁନ୍ଦର ପଦକ୍ଷେପ ଏବଂ ଯେଭଳି ଭାବେ ଓଡ଼ିଶା ପୋଲିସ ତରଫରୁ ଏଭଳି ଗୋଟେ ଆୟୋଜନ କରାଯାଉଛି ଯେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍, ଏ ଗୋଟେ ନୂଆ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଓଡ଼ିଶା ପୋଲିସ ତରଫରୁ ଏକ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଛୋଟ ଛୋଟ ପିଲାମାନେ ପୋଲିସକୁ ଠିକ୍ ରୂପେ ଜାଣିପାରିବେ, ନିଜକୁ ପ୍ରସ୍ତୁତ କରିପାରିବେ। ଆଗାମୀ ଦିନରେ ଓଡ଼ିଶା ପୋଲିସରେ ଯୋଗ ଦେବା ସମୟରେ ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଅପେକ୍ଷା ଯେ ଆଗକୁ ଏହା କିଭଳି ରୂପ ନେଉଛି।